ବଲାଙ୍ଗୀର କଲେଜ ଛକ କଲ୍ୟାଣ ମଣ୍ଡପଠାରେ ନିଖିଳ ଉତ୍କଳ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କର୍ମଚାରୀ ସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟରେ ଟ୍ରେଡ୍ ୟୁନିୟନର ସଭାପତି ନର୍ତ୍ତୁ ଗୋପାଳ ପାତ୍ର ଏବଂ ସମାଜସେବୀ ସତ୍ୟନାରାୟଣ ଭୋଇ ଉପସ୍ଥିତ ଥିଲେ। ଏହି ସଭାରେ ବିଭିନ୍ନ ଜିଲ୍ଲାରୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସବୁ ବର୍ଗର କର୍ମଚାରୀ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ହେଉଛି ଅନ୍ନପୂର୍ଣ୍ଣା ମହାନ୍ତି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେଜିବିଭି ପ୍ରେସିଡେଣ୍ଟ।
ତ ଆଜି ଆପଣମାନଙ୍କର ଯେନ୍ ସଂଘର ଆଲୋଚନା ଚାଲିছে, ଯେନ୍ ବିଷୟବସ୍ତୁର ଆଲୋଚନା କରୁଛନ୍ ଆଉ ଆପଣଙ୍କର ଯେନ୍ ଦାବି ଗୁଡ଼ାକ ଅଛି, ସେ ବିଷୟରେ କିଛି କହିବେ?
ଆଜ୍ଞା, ଆମର ପହିଲା ଦାବି ହେଉଛି ଯେ ଆମର ସେ ଦରମା ବଢ଼ାଯାଉ। ଆଜି ତକ ଆମେ 17 ବର୍ଷ ହେଲାନ, ଆମେ ଗୋଟେ ବି ଟଙ୍କା ଅଧିକ ନି ପାଇବା। ସେ ଯେନ୍ 100 ଛୁଆ ଥିଲେ, ସେଥିରେ ଆମେ ଯେତିକି ପାଉଥିଲୁ, ଇହାଦେ 150 ହେଲେ ସେଥିରେ ପାଉଛୁ, ଆର୍ ଆଗକେ 200 ହେବାକେ ଛୁଆ ଯାଉଛୁ, ସେଥିରେ ବି ଏତିକି ପାଇବୁ ବୋଲିକିନା ବି ଆମକେ ଗଭର୍ଣ୍ଣମେଣ୍ଟ ଶୁଣେଇଦେଲାନ। ତ ଆମେ ଆମର ଦରମା କେନ୍ତା କିନା ବଢ଼ବା, ସେଟା ଆମେ ଚିନ୍ତା କରୁଛୁ ପହିଲା ପଏଣ୍ଟ। ଆଉ ସେକେଣ୍ଡ ହେଲା ଯେନ୍ଟାକି ଆମର ଆଜି ତକ ଇପିଏଫ୍ ଦୁଇଟା ଯାକ କଟୁଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଦୁଇଟା ସେୟାର ଆମେ କାଟୁଛୁ, ଯେମିତିକି ସେଟା ଆମର ଗୋଟେ ବନ୍ଦ କରାଯାଉ। ଆମ ଦରମାରୁ ଆମେ ଗଭର୍ଣ୍ଣମେଣ୍ଟକେ ଦଉଛୁ, ଯେନ୍ଟାକି ଆମେ ପାଇବାର ଅଧିକାର ଅଛି। ତ 3 ନମ୍ବର ପଏଣ୍ଟ ହେଉଛି ଆମର ଯେନ୍ଟା 24 ଘଣ୍ଟା ଡ୍ୟୁଟି, ଟୋଟାଲ କେଜିବିଭିରେ ଯେତିକି ଷ୍ଟାଫ୍ ଅଛନ୍, ସଭିଏଁ 24 ଘଣ୍ଟା ଡ୍ୟୁଟି ଅଛି ଆଜ୍ଞା। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ଯେ ଗୋଟେ ଏମ୍ପ୍ଲୟି 24 ଘଣ୍ଟା ଡ୍ୟୁଟି କରିବ। ଆମର ଡ୍ୟୁଟିକେ କନଭର୍ଟ କରାଯାଉ, ସେତିକି ହେଉଛି ଆମର ମେନ୍ ଡିମାଣ୍ଡ ଆଜ୍ଞା।
ଏହି ସଭାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସମସ୍ତ କର୍ମଚାରୀ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ମୁଁ ସରସ୍ୱତୀ ମିଶ୍ର, ପ୍ରେସିଡେଣ୍ଟ, କଳାହାଣ୍ଡି କେଜିବିଭି ୟୁନିୟନ।
ତ ଆଜି ନିଖିଳ ଉତ୍କଳ ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସଭ୍ୟମାନେ ଯେନ୍ ଆଜି ଆପଣଙ୍କର ଯେନ୍ ସଭା ଆୟୋଜନ କରିଛନ୍, ତାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ କିଛି କହିବେ?
ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ବିଭିନ୍ନ ସମୟରେ ଏଇଭଳି ସଭାର ଆୟୋଜନ କରିଛୁ ଆଉ ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରିଛୁ। ବିଭିନ୍ନ ଆମର ଯେଉଁ ଗଣଶିକ୍ଷା ବିଭାଗର ଶିକ୍ଷାମନ୍ତ୍ରୀଙ୍କୁ ବି ଭେଟିଛୁ, ଗଣଶିକ୍ଷା ସଚିବଙ୍କୁ ମଧ୍ୟ ଭେଟିଛୁ ଆଉ ଏସ୍ପିବିଙ୍କୁ ମଧ୍ୟ ଭେଟିଛୁ, ଆମର ଦାବିପତ୍ର ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇନାହୁଁ। ଦୀର୍ଘ 17 ବର୍ଷ ଧରି କିଛି ସୁଫଳ ପାଇନାହୁଁ। ତେଣୁ ଆମେ ଚିନ୍ତା କଲୁ ଯେ ଆମର କେଜିବିଭି ୟୁନିୟନକୁ ଟ୍ରେଡ୍ ୟୁନିୟନ ସାଙ୍ଗରେ ବା ଟ୍ରେଡ୍ ୟୁନିୟନ ସାଙ୍ଗରେ ଆମେ ମିଶିଗଲେ ହୁଏତ କିଛି ଅଗ୍ରଗତି ହେଇପାରିବ। ଆଉ ଅନେକ ସମସ୍ୟା ଅଛି। ଏଠି 10 ଜଣ କର୍ମଚାରୀ କାମ କରୁଛୁ, ୱାଚମ୍ୟାନ୍, ପିଅନ ଆଉ ତିନି ଜଣ କୁକ୍, ପାର୍ଟ ଟାଇମ୍ ତିନି ଜଣ ଆଉ ଜଣେ ଆକାଉଣ୍ଟାଣ୍ଟ, ୱାର୍ଡେନ୍। ତ ଆମେ 10 ଜଣ ଗୋଟେ କେଜିବିଭି ବି କାମ କରୁଛୁ। ଆଗରୁ 100 ଜଣ ଛାତ୍ରୀ ଥିଲେ, ବର୍ତ୍ତମାନ 50 ଜଣ ବୃଦ୍ଧି ହେଇଛନ୍ତି। ପୁଣି ଆଉ କେତେ ଜାଗାରେ 160, 170 ମଧ୍ୟ ଅଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ 100 ଜଣ ଛାତ୍ରୀଙ୍କ ପାଇଁ ନିଯୁକ୍ତି ପାଇଥିଲୁ ଆଉ ଗୋଟେ ସର୍ବନିମ୍ନ ସାଲେରୀ ଧରନ୍ତୁ ୱାର୍ଡେନ୍ ମାନେ ବର୍ତ୍ତମାନ 13,000 ପାଉଛୁ। ତ ଆହୁରି ଯେତେବେଳେ ଛାତ୍ରୀ ସଂଖ୍ୟା ବଢ଼ିଲା, ଦାୟିତ୍ୱ ବି ବଢ଼ିଲା କି ନାହିଁ? କେଜିବିଭି ମାନଙ୍କରେ ଯେଉଁ ଛାତ୍ରୀମାନେ ରହୁଛନ୍ତି, ସେମାନେ ସମସ୍ତେ ଗ୍ରାମାଞ୍ଚଳର ଆଦିବାସୀ ଶ୍ରେଣୀର। ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପଡ଼ିଥାନ୍ତି, ଅସୁସ୍ଥ ହେଇଥାନ୍ତି। ଯଦିଓ ୱାର୍ଡେନମାନଙ୍କର କର୍ତ୍ତବ୍ୟ ବା ଯେଉଁ ଆମର ଅଛନ୍ତି କର୍ମଚାରୀମାନେ, ସମସ୍ତଙ୍କ ସହଯୋଗରେ ଆମେ ଛାତ୍ରୀମାନଙ୍କର ଯତ୍ନ ନେଉଛୁ, ତଥାପି ୱାର୍ଡେନର ଗୁରୁ ଦାୟିତ୍ୱ ରହୁଛି। ଆଉ ବି ସମସ୍ତେ ଯେଉଁ କର୍ମଚାରୀମାନେ ବହୁତ କମ୍ ଦରମା ପାଉଛନ୍ତି, ୱାଚମ୍ୟାନ୍ ମାତ୍ର 6000। ଆଜିର ବଜାର ଦର ଯାହା, 6000 ଟଙ୍କାରେ ପରିବାର ପ୍ରତିପୋଷଣ କରିବା କ'ଣ ଠିକ୍ ହେଉଛି କି ସମ୍ଭବ କି? ଆଉ ଯେଉଁ ପିଅନ ଅଛି, ସେ ମଧ୍ୟ ମାତ୍ର 6000। ତିନି ଜଣ କୁକ୍ ଭିତରେ ହେଡ୍ କୁକ୍ ଟିକେ ସାମାନ୍ୟ ଅଧିକା ଆସିଷ୍ଟାଣ୍ଟ କୁକ୍ମାନଙ୍କ ପାଖରୁ ପାଇଥାଏ। ଆଉ ସମସ୍ତେ କାମ କରନ୍ତି, ସମାନ କାମ କରନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଯେଉଁମାନେ ପାର୍ଟ ଟାଇମ୍ ତିନି ଜଣ, ସେମାନେ ମଧ୍ୟ ଦିନକୁ ପାଖାପାଖି 8 ଘଣ୍ଟା ଶିକ୍ଷାଦାନ କରନ୍ତି। ସେମାନେ ମଧ୍ୟ 5-6 ହଜାର ଭିତରେ ଆଜିର ସମୟରେ, ସେମାନେ ମଧ୍ୟ ସମସ୍ତେ ଗ୍ରାଜୁଏଟ୍ କି ଟ୍ରେଣ୍ଡ ଗ୍ରାଜୁଏଟ୍। ଆଜିର ସମୟରେ ସେତିକି ସାଲାରୀ ସେମାନଙ୍କୁ ଗୋଟେ ମାନସିକ ଚାପରେ ରଖୁଛି ସବୁବେଳେ।